ଆଜି ସକାଳୁ ଭୋଟ ଦେଉଛି ଜାମ୍ମୁ ଓ କାଶ୍ମୀର। ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ଧାଡ଼ି କରି ଶୃଙ୍ଖଳିତ ଭାବେ ଭୋଟ ଗ୍ରହଣ ଚାଲିଛି। ଜାମ୍ମୁ କାଶ୍ମୀରର 6ଟି ଜିଲ୍ଲାରେ 26ଟି ବିଧାନସଭା ଆସନରେ ପଡୁଛି ଭୋଟ। ମତଦାନକୁ ଅବାଧ ଓ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ସୁରକ୍ଷା ବଳୟ ମଧ୍ୟ ନିୟୋଜିତ କରାଯାଇଛି। ଏହି ପର୍ଯ୍ୟାୟରେ ମୈଦାନରେ 239 ପ୍ରାର୍ଥୀ ଥିବାବେଳେ 25,88,000 ନିଜର ମତ ସାବ୍ୟସ୍ତ କରୁଛନ୍ତି। 239 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା, ବିଜେପି ରାଜ୍ୟ ସଭାପତି ରବୀନ୍ଦ୍ର ରାଇନା ଏବଂ ଜମ୍ମୁ କାଶ୍ମୀର ପିସିସି ମୁଖ୍ୟ ତାରିକ ଅମିତଙ୍କର ପ୍ରମୁଖ ରହିଛନ୍ତି। ଏବେ ଖବର ଅନୁଯାୟୀ ଧାରା 370 ହଟିବା ପରେ ପ୍ରଥମ ଥର ପାଇଁ ଉପତ୍ୟକାରେ ହେଉଛି ବିଧାନସଭା ନିର୍ବାଚନ। ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟ ଭୋଟ୍ ସରିଥିବା ବେଳେ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ୍। ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ 61% ଭୋଟିଂ ହୋଇଥିବା ବେଳେ ମୋଟ 3ଟି ପର୍ଯ୍ୟାୟରେ ଏହି ନିର୍ବାଚନ ଶେଷ ହେବ ଏବଂ ଏହିପରି ଭାବରେ ଆସନ୍ତା ଅକ୍ଟୋବର 1ରେ ତୃତୀୟ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ମତଦାନ ହେବ। ନିର୍ବାଚନ ପରିଚାଳନାରେ ସ୍ୱଚ୍ଛତା ପାଇଁ ସବୁ ବୁଥରେ ୱେବକାଷ୍ଟିଂ କରାଯାଇଛି। ଅଧିକ ସଂଖ୍ୟାରେ ଭୋଟର ଯେମିତି ବୁଥକୁ ଆସି ମତଦାନ କରିବେ, ସେଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 157ଟି ସ୍ୱତନ୍ତ୍ର ମତଦାନ କେନ୍ଦ୍ର ଖୋଲାଯାଇଛି। 26ଟି ପିଙ୍କ ବୁଥକୁ ମହିଳାମାନେ ପରିଚାଳନା କରୁଥିବା ବେଳେ ଭିନ୍ନକ୍ଷମଙ୍କ ଦ୍ୱାରା ଅନ୍ୟ 26ଟି ବୁଥ ପରିଚାଳନା ହେଉଛି। ରିପୋର୍ଟ, ପ୍ରତିଦିନ ଟିଭି।